ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। 20ଟି ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏଥିରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କୀ ଶିବିର ଧ୍ୱଂସ, ଅପରେସନ ସିନ୍ଦୁର, ଭାରତ ପାକ୍ ମଧ୍ୟରେ ବର୍ତ୍ତମାନ ଲାଗି ରହିଥିବା ତିକ୍ତତା ଆଦି ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଏନଡିଏ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବେ। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିବେ। ଏ ବୈଠକରେ ଦୁଇଟି ପ୍ରସ୍ତାବ ଗୃହୀତ ହେବ। ଅପରେସନ ସିନ୍ଦୁରର ସଫଳତା ନେଇ ଭାରତୀୟ ସେନା ଓ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରାଯିବ। ଏହାସହ ଜନଗଣନାରେ ଜାତି ଜନଗଣନା ସାମିଲ କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟରେ ସୁଶାସନ ନେଇ ନିଆଯାଇଥିବା ଭଲ ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଏହାସହ କେନ୍ଦ୍ରରେ ଏନଡିଏ ସରକାରର ବର୍ଷ ପୂର୍ତ୍ତି ଏବଂ ଦଶମ ଯୋଗ ଦିବସ ସମ୍ପର୍କରେ ଆଲୋଚନା କରାଯିବ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏନଡିଏ ଶାସିତ ରାଜ୍ୟର ଯେଉଁ 20 ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସାମିଲ ହେବେ, ଇଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଯୋଉ ଏନଡିଏର ବୈଠକ ଅପରେସନ ସିନ୍ଦୁର ପରେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା, ଯୋଉଥିରେ କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଜଏନ୍ କରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା ମ୍ୟାଡାମ, ଏଇ ଦୁଇ ଜଣ ନିଶ୍ଚିତ ଭାବରେ ସାମିଲ ହୋଇଛନ୍ତି। ଆମେ ଯଦି ଦେଖିବା ଏନଡିଏର ଆଜିର ଏଇ ଯୋଉ ବୈଠକ, ଏଥିରେ ନିଶ୍ଚିତ ଭାବରେ ସର୍ବପ୍ରଥମେ ରହିଛି ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁରର ଯୋଉ ସଫଳ ରୂପାୟନ ବିଷୟରେ ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଏ ବିଷୟରେ ସମ୍ୟକ ଧାରଣା ଦେବେ ଏବଂ ସେନାକୁ, ଇଣ୍ଡିଆନ୍ ଏୟାରଫୋର୍ସ ହଉ, ଆର୍ମି ହଉ ବା ନେଭିକୁ ହଉ, ଗୋଟେ ରିଜଲ୍ୟୁସନ ପାସ୍ କରାଯିବ ତାଙ୍କୁ ସାଲ୍ୟୁଟ୍ କରିବାକୁ ଏବଂ ତାଙ୍କୁ ଧନ୍ୟବାଦ କରିବାକୁ ଏବଂ ସେନାକୁ କଂଗ୍ରାଚୁଲେସନ୍ସ କରିବାକୁ। ଅପରେସନ ସିନ୍ଦୁର ମୁଖ୍ୟତଃ ଛାଇ ରହିବ ଏନଡିଏ ମିଟିଂରେ। ତାପରେ ଆମେ ଯଦି ଦେଖିବା, କାଷ୍ଟ ସେନ୍ସସକୁ ଯେଉଁଭଳି ଭାବରେ ଇନକ୍ଲୁଡ କରାଯାଇଛି ଆମର ଜନଗଣନାରେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ପ୍ରସ୍ତାବ ପାରିତ ହେବ। କାଷ୍ଟ ସେନ୍ସସ୍ ପାଇଁ ହଉ ବା ଅପରେସନ ସିନ୍ଦୁର ପାଇଁ ହଉ, ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରାଚୁଲେଟ୍ କରାଯିବ ଏବଂ ତାଙ୍କୁ ଧନ୍ୟବାଦ ଦିଆଯିବ, ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନର କେନ୍ଦ୍ର ସରକାର, କାଷ୍ଟ ଜାତି ଭିତ୍ତିକ ଜନଗଣନାକୁ ଇନକ୍ଲୁଡ କରିବାକୁ ଜନଗଣନାରେ। ତାପରେ ରହିବ ଗୁଡ୍ ଗଭର୍ଣ୍ଣାନ୍ସ, ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ରହିଛି 2047 ପର୍ଯ୍ୟନ୍ତ ସେ 30 ଟ୍ରିଲିୟନ ଇକୋନୋମି ହଉ ବା ଦେଶକୁ ଗୋଟେ ଡେଭଲପଡ କଣ୍ଟ୍ରିଜ କରିବା ପାଇଁ ହଉ, ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଉଛି, ତାର ସଫଳ ରୂପାୟନ, ଗୁଡ୍ ଗଭର୍ଣ୍ଣାନ୍ସ କିଭଳି ଭାବରେ ରହୁଛି, ସେ ବିଷୟରେ ମଧ୍ୟ ଗୋଟେ ରିଜଲ୍ୟୁସନ ପାସ୍ କରାଯିବ। ତାପରେ ଯଦି ଆମେ ଦେଖିବା, ଫାଷ୍ଟ ଆନିଭର୍ସରୀ ଅଫ୍ ମୋଦି ସରକାର, ମୋଦି ସରକାରଙ୍କର ତୃତୀୟ ଟର୍ମର ଫାଷ୍ଟ ଆନିଭର୍ସରୀ କୋଉଭଳି ଭାବରେ ରହିଛି, କିଭଳି ଭାବରେ ସଫଳ ରହିଛି ଗଲା ବର୍ଷଟି, ଲୋକଙ୍କର ସେବାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ବା ଏନଡିଏର ସରକାର ଯେଉଁଭଳି ଭାବରେ କାମ କରୁଛି। ତାପରେ ଆମେ ରହିବ ଯେଉଁ ଫାଷ୍ଟ ଆନିଭର୍ସରୀ ଅଫ୍ ଏନଡିଏ government, କେମିତି ସେଟାକୁ ପାଳନ କରାଯିବ ସାରା ଭାରତ ବର୍ଷରେ, ସେ ବିଷୟରେ ଗୋଟିଏ ଦିଗ୍ଦର୍ଶନ ଦେବେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ କଥା ହେଲା, ଜୁନ୍ 21ରେ ମଧୁସ୍ମିତା, ଆପଣ ଜାଣିଥିବେ, National Yoga Day, International Yoga Day, ଯୋଉଟାକି ଏଥର 10 ବର୍ଷ ପୂର୍ତ୍ତି ହେଉଛି, ତାର 10 ବର୍ଷ ପୂରଣ କରିବ, ତାର କେମିତି ସଫଳ ରୂପାୟନ ହେବ ଏବଂ ଇଣ୍ଟରନ୍ୟାସନାଲ ୟୋଗା ଡେ ଜୁନ୍ 21ରେ କିଭଳି ଭାବରେ ବିଶ୍ୱ ସ୍ତରରେ ହଉ, ଭାରତ ବର୍ଷରେ ପ୍ରତିଟି ଜାଗାରେ ହଉ, କିଭଳି ଭାବରେ ପାଳନ କରାଯିବ, ସେ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। ତାପରେ ସବୁଠୁ ବଡ଼ କଥା ହେଲା ଜୁଲାଇ 25, ଯୋଉଟାକୁ ଗଣତନ୍ତ୍ରର ହତ୍ୟା ଦିବସ ବୋଲି କୁହନ୍ତି, ଯୋଉଦିନ ଏମର୍ଜେନ୍ସି ଜାରି କରାହେଇଥିଲା 1975ରେ, ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଣତନ୍ତ୍ର ହତ୍ୟା ଦିବସ ରୂପରେ ଏଥର ଏନଡିଏ ସରକାର ମନେଇବେ ସମଗ୍ର ଦେଶରେ। ତାର କାର୍ଯ୍ୟକ୍ରମ କ'ଣ ରହିବ, କିଭଳି ଭାବେ ରୂପ ରହିବ, ପ୍ରଧାନମନ୍ତ୍ରୀ ସେ ବିଷୟରେ ସମ୍ୟକ ଧାରଣା ଦେବେ। ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ମଧୁସ୍ମିତା, ବର୍ତ୍ତମାନ ଯେଉଁଭଳି ଭାବରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଲେ, ଅପରେସନ ସିନ୍ଦୁରର ପ୍ରଶଂସା କଲେ, ଆତଙ୍କବାଦ ବିରୁଦ୍ଧରେ କୋଉଭଳି ଭାବରେ ସମଗ୍ର ଦେଶ ଏକ ହେଇଛି, ଆମ ସେନା ପଛରେ ରହିଛି ଏବଂ ଦେଶବାସୀଙ୍କର ଯୋଉ ଏକଜୁଟତା ଦେଖେଇଛନ୍ତି।
ତାକୁ ମଧ୍ୟ ଅବଗତ କରିବେ ଯେଉଁ ଏନଡିଏର ଶାସିତ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ବୈଠକରେ ମଧ୍ୟ ସାମିଲ ହେଉଛନ୍ତି, ଉପସ୍ଥିତ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଯିବ ଅପରେସନ ସିନ୍ଦୁରକୁ ନେଇକି ଏବଂ ସେନାର ପରାକ୍ରମକୁ ନେଇକି। ଏବଂ ଅନ୍ୟପଟେ ତମାମ ମୁଦ୍ଦା ଗୁଡ଼ିକ ମଧ୍ୟ ରହୁଛି। ଯୋଗ ଦିବସ କଥା ଆପଣ ମଧ୍ୟ କହୁଥିଲେ ଏବଂ ଇଏ ପରିପ୍ରେକ୍ଷୀରେ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଶୁତୋଷ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।